ବାପା ମୋତେ ବଞ୍ଚାଅ। ୩ ବିଭାଗ, ୮୦ କର୍ମଚାରୀ, ନାଚାର ପ୍ରଶାସନ ଓ ଅସହାୟ ବାପା। ୨ ଘଣ୍ଟା ଯାଏଁ ଚିତ୍କାର କରି କରି ମରିଗଲେ ଯୁବରାଜ। ଯୁବ ଇଞ୍ଜିନିୟରଙ୍କ ପାଇଁ କାଳ ପାଲଟିଲା ରାସ୍ତା କଡ଼ ପଙ୍କ ଭର୍ତ୍ତି ଖାଲ। ଗ୍ରେଟର ନୋଏଡାର ଏ ଘଟଣା ନେଇ ସାରା ଦେଶରେ ଆଲୋଡ଼ନ। ଜାନୁଆରୀ ୧୬ ତାରିଖ ଶୁକ୍ରବାର ରାତି ପ୍ରାୟ ୧୨ଟା ଦିଲ୍ଲୀ ଏନ୍ସିଆର୍ ନୋଏଡାର ଟାଟା ୟୁରେକୋ ପାର୍କ ସୋସାଇଟିରେ ରହୁଥିବା ଏସ୍ବିଆଇର ଅବସରପ୍ରାପ୍ତ ନିର୍ଦ୍ଦେଶକ ରାଜକୁମାର ମେହେଟ୍ଟାଙ୍କୁ ଆସିଲା ତାଙ୍କ ପୁଅର ଫୋନ୍ କଲ୍। ସେପଟୁ ଅସ୍ତବ୍ୟସ୍ତ ଭୟଭୀତ ଅବସ୍ଥାରେ କହୁଥିଲେ ପୁଅ ଯୁବରାଜ, ମୁଁ ବୁଡ଼ିଯିବି, ବାପା ମୋତେ ବଞ୍ଚାଅ, ମୋ କାର୍ ନାଳରେ ପଡ଼ିଯାଇଛି। ଏକଥା ଶୁଣିବା କ୍ଷଣି ସରକାରଙ୍କ ଏମର୍ଜେନ୍ସି ହେଲ୍ପଲାଇନ୍ ନମ୍ବର ୧୧୨କୁ ଫୋନ୍ କରି ସୂଚନା ଦେବା ସହ ଘରୁ ଦୌଡ଼ିଲେ ବାପା ରାଜକୁମାର ମେହେଟ୍ଟା। ଅଧଘଣ୍ଟା ଭିତରେ ଘଟଣାସ୍ଥଳରେ ପହଞ୍ଚିଗଲେ। ପୁଅକୁ ଫୋନ୍ କଲେ, କେଉଁଠି ଅଛୁ ପଚାରିଲେ। ପୁଅ ନିଜ ମୋବାଇଲର ଟର୍ଚ୍ଚ ଜଳାଇ ଦେଖାଇଲେ। ପ୍ରାୟ ୫୦ ଫୁଟ ଗଭୀର ପଙ୍କ ଭର୍ତ୍ତି ପାଣି ଭିତରେ ପଶି ରହିଥିଲା କାର୍। କାର୍ର ବାଲାନ୍ସ ଯେମିତି ନ ବିଗିଡ଼ିବ ସେଥିପାଇଁ ଯୁବରାଜ ତା ଉପରେ ଶୋଇ ରହିଥିଲେ। ମଝି ମଝିରେ ହେଲ୍ପ ହେଲ୍ପ ଚିତ୍କାର କରୁଥିଲେ।
मैंने जाके देखा, वहाँ पे बहुत सारी भीड़ लगी हुई थी। भीड़ को देखकर मैं समझ गया था कि आज धुंध ज़्यादा है, कोई ना कोई जोड़ में दोबारा दाग चुका है। क्यों? क्योंकि 15 दिन पहले सेम वही केस मेरे सामने हुआ था और उस ड्राइवर को भी मैंने ही बचाया था। वो लड़का 1.5 घंटा फंसा रहा, 1.5 घंटा उसने बचने के गुहार लगाई है फ़ोन की टॉर्च जला जला के।
ରାତି ପ୍ରାୟ 12:20ରେ ବାପାଙ୍କୁ ପ୍ରଥମେ ଫୋନ୍ କରିଥିଲେ ଯୁବରାଜ। ରାତି 1:15ରେ ଘଟଣାସ୍ଥଳରେ ପହଞ୍ଚିଲେ ଏସ୍ଡିଆର୍ଏଫ୍। 1:55ରେ ପହଞ୍ଚି ଯାଇଥିଲେ ଏନ୍ଡିଆର୍ଏଫ୍ ଟିମ୍। ପୋଲିସ, ଅଗ୍ନିଶମ ଓ ବିପର୍ଯ୍ୟୟ ପ୍ରଶମନ ବିଭାଗର ୮୦ ଜଣ କର୍ମଚାରୀଙ୍କ ଟିମ୍ ଘଟଣାସ୍ଥଳରେ ଥିଲେ। କିନ୍ତୁ ଏହି ବଡ଼ ଅପରେସନରେ କେହି ଜଣେ ବି ପାଣିକୁ ଓହ୍ଲାଇ ଯୁବରାଜଙ୍କ ପାଖରେ ପହଞ୍ଚିଲେ ନାହିଁ। ସଂସାଧନର ଅଭାବ, ବିପଦର ଭୟ ଓ ଲାଚାର ପ୍ରଶାସନ, ଏସବୁ ଭିତରେ ଜଣେ ବାପାର ଆଖି ଆଗରେ ଦୀର୍ଘ ପ୍ରାୟ ୨ ଘଣ୍ଟା ଧରି ଛଟପଟ ହୋଇ ଆଖି ବୁଜିଦେଲା ଜଣେ ପୁଅ। ଶନିବାର ଭୋର ପ୍ରାୟ ୪:୩୦ରେ ପଙ୍କରେ ପୋତି ହୋଇଯାଇଥିବା କାର୍ ଭିତରୁ ଉଦ୍ଧାର କରାଗଲା ୨୭ ବର୍ଷୀୟ ସଫ୍ଟୱେୟାର ଇଞ୍ଜିନିୟର ଯୁବରାଜ ମେହେଟ୍ଟାଙ୍କ ମୃତଦେହ।
मेरे बच्चे की जान खामखा चली गई, बिना कोई संसाधन उपयोग किए। सही समय पर उचित संसाधन उसको नहीं मिला सपोर्ट के लिए, उसका जीवन चला गया। उसने 2 घंटा संघर्ष किया जान बचाने के लिए खुद से। थोड़ा सा सपोर्ट मिलता तो वो बच सकता था। जो वहाँ पर कर्मचारी या अधिकारी थे वो सक्षम नहीं थे तैर कर उसको बचाने का, मतलब तैराकी नहीं था उनके पास या गोताखोर नहीं था, बोट का भी अभाव था, बोट भी नहीं था।
ଶୁକ୍ରବାର ରାତିରେ କାର୍ ଯୋଗେ ଗୁରୁଗ୍ରାମରୁ ଗ୍ରେଟର ନୋଏଡା ସ୍ଥିତ ନିଜ ଘରକୁ ଫେରୁଥିଲେ ଯୁବରାଜ। ଘନ କୁହୁଡ଼ି ଥିବାରୁ ଭଲ ଭାବେ ଦେଖାଯାଉନଥିଲା ରାସ୍ତା। ଗ୍ରେଟର ନୋଏଡା ସେକ୍ଟର ୧୫୦ ସ୍ଥିତ ଟି ପଏଣ୍ଟରେ ନିୟନ୍ତ୍ରଣ ହରାଇଥିଲା ଦ୍ରୁତ ଗତିରେ ଥିବା ଯୁବରାଜଙ୍କ କାର୍। ରାସ୍ତା କଡ଼ରେ ଥିବା ଡ୍ରେନେଜ୍ ପାଚେରୀ ସହ ଧକ୍କା ଖାଇ ୫୦ ଫୁଟ ଗଭୀର ପଙ୍କ ଭର୍ତ୍ତି ପାଣିରେ ପଡ଼ିଲା। ଏହି ଅଞ୍ଚଳ ଏମ୍ଜେଡ୍ ପ୍ଲାନର୍ସ ପ୍ରାଇଭେଟ୍ ଲିମିଟେଡ୍ ନାମକ ଏକ ବିଲ୍ଡର୍ସ ସଂସ୍ଥାର ପ୍ରୋଜେକ୍ଟ ସ୍ଥାନ ନିକଟରେ ଥିଲା, ଯେଉଁଠି ପୂର୍ବରୁ ନିର୍ମାଣ ପାଇଁ ୫୦ ଫୁଟ ଗଭୀର ଗାତ ଖୋଳାଯାଇଥିଲା। ଏହି ଗାତ ପାଖରେ ନା କୌଣସି ମଜବୁତ ବାଡ଼ ବା ପାଚେରୀ ଥିଲା, ନା କୌଣସି ରିଫ୍ଲେକ୍ଟର, ନା ଥିଲା କୌଣସି ଚେତାବନୀ ବୋର୍ଡ। ରାତିର ଘନ କୁହୁଡ଼ି ସମୟରେ ଏହା ପାଲଟିଲା ମୃତ୍ୟୁର ଗର୍ତ୍ତ। ବାପା ରାଜକୁମାର ମେହେଟ୍ଟାଙ୍କ ଅନୁସାରେ ଏହି ଗାତ ବାବଦରେ ପୂର୍ବରୁ ପ୍ରଶାସନ ପାଖରେ ଅଭିଯୋଗ ହୋଇଥିଲା, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିଲା। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।